ନମସ୍କାର ସାଙ୍ଗମାନେ, ଦେଖିଲେ ଆମ ଛାତ ଉପରେ ଆଜି କେତେ ସାରା କଞ୍ଚା ଲଙ୍କା ସବୁ ହେଇଥିଲା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି ଫୁଲ ତୋଳାରୁ। ଛାତ ଉପରେ କେତେ ଗୁଡ଼ିଏ ସବୁ ମନ୍ଦାର ଗଛ ଲଗେଇଥିଲି, ସେଥିରୁ ସବୁ ମନ୍ଦାର ଦୁଇଟା ମୁଁ ପାଇଗଲି। ହଳଦିଆ, ନାଲି, ଧଳା ଏସବୁ ପାଇଗଲି। ଆଉ ଦୁଇଟା ଗେଣ୍ଡୁ ଟଗର ଦୁଇଟା ତଳୁ ନେଇ ଆସିଥିଲି। ତ ମୋର ଠାକୁର ପୂଜା ପାଇଁ ଫୁଲ ଦୁଇଟା ହେଇଗଲା। ମୁଁ ପୂଜା ସାରିଦେଲି। ଉପରେ ପୂଜା ସାରିକି ତଳକୁ ପଳେଇଲି ପଣା ଦେବା ପାଇଁ। ପଣା ଦେଇ ସାରିଛି ତ ସାଙ୍ଗେ ସାଙ୍ଗେ ଗାଈ ଆସିକି ମୋର ପଣା ସବୁ ଖାଇଦେଲା। ବୋଉ କୁହନ୍ତି ଯେ ପଣା ଯଦି ଗାଈ ଆସି ଖାଇଦେବ ତାହେଲେ ଭଲ। ତ ମୁଁ ଆସି ଛାତ ଉପରେ ଦେଖିଲା ବେଳକୁ ଇଏ ବାପ ଝିଅ ତାଙ୍କର ବସିକି କଞ୍ଚା ଲଙ୍କା ତୋଳିବାରେ ବ୍ୟସ୍ତ। ଦେଖୁନାହାନ୍ତି, ଛୋଟ ଛୋଟ ଗଛ ହେଇଛି, କିନ୍ତୁ ତା ଦେହରେ ଲଙ୍କା ସବୁ ଭର୍ତ୍ତି ହେଇଛି। କାରଣ ଇଏ ସବୁ ମଝିରେ ମଝିରେ ସାର ଫାର ଦେଇଦିଅନ୍ତି ତ, ତେଣୁକରି ଗଛରେ ଫଳ ଭଲ ଆସେ। ତ ଲଙ୍କା କିନ୍ତୁ ରାଗ ବିଲକୁଲ ଖାଇବେନି, କିନ୍ତୁ ଗଛ ଲଗେଇ ଦେଇଥିଲେ। ତ ଯାହା ହଉ, ବହୁତ ସାରା କଞ୍ଚା ଲଙ୍କା ମୋର ବାହାରି ଯାଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହିଲି, ଜୟ ଜଗନ୍ନାଥ।